ଦେଖନ୍ତୁ, ଏଇଟା ପୁରା ଏତିକି ସବୁ ପୁରା ସୁନ୍ଦର ଦିଆହେଇଛି, ଶୁଖି ସାରିଲାଣି ପୁରା। ଆଉ କଲର୍ ବି ତ ବଢ଼ିଆ ଦିଶୁଛି। ଲାଇଟ୍ ମାରିଲେ ପୁରା ଲାଇଟ୍ ପଡ଼ିଲେ ବଢ଼ିଆ ଦିଶୁଛି।
ସାଙ୍ଗମାନେ, ଆଜିର ଏ ନୂଆ ବ୍ଲଗ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଯାହା ଲାଗୁଛି ଆପଣମାନେ ସବୁ ଭଲ ଥିବେ, କାରଣ ମୁଁ ଭଲ ଅଛି। ତ ଆଜି ଆମେ ଗୋଟେ ନୂଆ ଜିନିଷ ତିଆରିବା। ପଥରରେ ଆମେ ଗୋଟେ ସିନେରୀ ତିଆରିବା। ପଥର ତ ଆଣିକି ରଙ୍ଗ ମାରିକି ଥୋଇଦେଲେଣି, ଆଉ ତ ଏବେ ଶୁଖିବାକୁ ଲାଗିଛି, ମାନେ ଶୁଖୁଛି ପଥରଟା। ଫ୍ୟାନ୍ ଲଗେଇ ଦେଇ ଶୁଖେଇ ଦେଇଛି। ଶୁଖିଲା ପରେ ଆହୁରି କଲର୍ ଅଛି, ତ ଢେର କଲର୍ ମାରିବା।
ମୁଁ ଏହା ଶୁଖିବାକୁ ଲଗେଇ ଦେଇଛି, ଆଉ ଏଇଟା ଫ୍ୟାନ୍ ତ ଲାଗିଛି, ଆଉ କଲର୍ ଫଲର୍ ସବୁ ଥୋଇ ଦେଇଛି ଏଇଠି। ଆଉ ତ ଏବେ ଏଇଟା ଶୁଖିବାକୁ, ଶୁଖିଲା ବେଳକୁ ତ ପ୍ରବଳ ଲେଟ୍ ହେବ, ଶୁଖେଇଛି ଏଥିପାଇଁ। ଆଉ ଜଲ୍ଦି ଶୁଖିଲେ ଆମେ ଜଲ୍ଦି କରିବା।
ଦେଖିଲେ ଶୁଖା ଚାଲିଛି, ଆଉ ଫ୍ୟାନ୍ ପବନ ତ ଶୁଖାଉଛି। ଆଉ ଏଇଟା ପଥରଟା ବହୁତ ଖୋଜିଲା ପରେ ଯାଇକି ମିଳିଲା। ଆଉ ତ ଏବେ କଲର୍ ସବୁ ଧୁଆଧୁଇ କରିକି କଲର୍ ଫଲର୍ ଦେଇକି ଏବେ ଶୁଖେଇଛି ଧୀରେ, ମାନେ ଶୁଖିଲା ପରେ ଯାଇକି ଆହୁରି କଲର୍ ହେବ। ନ ଶୁଖିଲା ତକ ତ କିଛି କରିହେବନି। ତ ଶୁଖିବାକୁ ବହୁତ ଟାଇମ୍ ଲାଗିବ, ଯାଇ ଜଗିବାକୁ ପଡ଼ିବ। ଆଉ ରାତି ଦେଖିବା କେତେ ସମୟ ଲାଗୁଛି। ଆଉ ସେ ଶୁଖୁନି ବିଲକୁଲ। କହିଲା କ'ଣ କରିବି, ବିଲକୁଲ ଏତେ ସମୟ ଶୁଖେଇଲେଣି ହେଲେ ବି ଶୁଖୁନି। ଯାହା ଲାଗୁଛି ଏଇଟା 2 ଦିନ ଲାଗିବ।
ତ ସାଙ୍ଗମାନେ ଦେଖନ୍ତୁ, ଶୁଖିଗଲାଣି ଅଧିକାଂଶ, ଆଉ ଟିକେ ଟିକେ ବାକି ଅଛି, ସେଇଟା ବି ଶୁଖିଯିବ। ଅଳ୍ପ ଅଳ୍ପ ବାକି ଅଛି, ଡଟ୍ ଡଟ୍ ପୁରା ଟିକେ ଟିକେ।
ଆଉ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ବି ଶୁଖିନି ଏପର୍ଯ୍ୟନ୍ତ, ଟିକେ ଟିକେ ଅଛି। ଆଉ ତାପରେ ଏବେ ଖାଇବାକୁ ଯିବା, କାରଣ ଭୋକ ହେଲାଣି। ତ ଖାଇସାରିଲା ପରେ ଆସିକି ଭିଡ଼ିଓ କରିବା, ଆଉ ମାନେ ଚିତ୍ର ଆରମ୍ଭ କରିବା। ଖାଇସାରିଲା ପରେ ଶୁଖି ଯାଇଥିବ ଭଲ କଥା, ଶୁଖି ଯାଇଥିବ ମୋତେ।
ସାଙ୍ଗମାନେ ଦେଖନ୍ତୁ, ଭାତ ଆଉ ମଟର ଆଳୁ, ମଟର ଭଜା, ପାମ୍ପଡ଼। ତ ଖାଇଦେବା ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ, ଏବେ ଖାଇକି ମୁଁ ବସି ପଡ଼ିଛି ଆଉ ଚିତ୍ର କରିବାରେ ଲାଗି ପଡ଼ିଲି।
ଆଉ ଦେଖନ୍ତୁ, ଆଜି ହେଲା ମୁଁ କଲେଜ ଯାଇକି ଏବେ ଆସିଲିଣି। ଆଉ ତ ଶୁଖି ଯାଇଛି, ମୋତେ ଯାହା ଲାଗୁଛି ଶୁଖି ଯାଇଥିବ। ଆଉ କଲର୍ ବି ଆଣି ସାରିଲିଣି ମୁଁ, ଦେଖନ୍ତୁ କଲର୍ ବି ଆଣିଛି, ଆଉ ମାରିବାକୁ ପଡ଼ିବ। ତ ଦେଖିବା କ'ଣ ଚାଲନ୍ତୁ ତିଆରିବା ଚିତ୍ର।
ମାନେ ଦେଖନ୍ତୁ, ମୁଁ ଗୋଲ ତିଆରି ଦେଲି ଏବେ। ଏଇଟା ଚିତ୍ର ଏବେ କଲର୍ ଦେବା ଏଇ ଭିତରେ।
ମାନେ ମୁଁ ଯେତେବେଳେ ଗୋଲ ତିଆରି କରୁଛି, ଆପଣମାନେ ଭାବୁଥିବେ ମୁଁ କେଉଁ ଚିତ୍ର ତିଆରି କରୁଛି। ଆପଣମାନେ ମନେ ମନରେ ଭାବୁଥାନ୍ତୁ କେଉଁ ଚିତ୍ର, ଲାଷ୍ଟ ବେଳେ ଯାଇକି ଜାଣିପାରିବେ ଯେ କେଉଁ ଚିତ୍ର ମୁଁ ତିଆରୁଛି।
ମୁଁ କଳା କଲର୍ ଦେଉଛି। ପାଣିରେ ଟିକେ ବୁଡ଼େଇଦେବା। ପାଣିରେ ନ ବୁଡ଼େଇଲେ ଏଇଟା ଆମର କ'ଣ ହେବ କି, ନଷ୍ଟ ହେଇଯିବ ତୁଳିଟା ଆମର। ଏଇଠୁ ନେବା ଟିକେ, ପୁଣି ତ ଦେଇଦେବା। ଆଉ ଏବେ ତ 1:30 ପରେ ହେଲାଣି, ଭୋକ ବି ହେଲାଣି। ମୁଁ ଏଇଟା କଲର୍ କରିସାରିଲେ ଖାଇବି ଯାଇକି। ଆଜି ଏଇଟା ତିଆରି ତାପରେ ଖାଇବି, ନହେଲେ ଖାଇବିନି। ଚାଲ,
କଲର୍ ତ ମରା ସରିଲାଣି, ଆଉ ଏଇଟା ଶୁଖିବାକୁ ଛାଡ଼ିଦେବା ଆମେ। ତ ଶୁଖିଲା ପରେ ଆଉ ଥରେ ଆରମ୍ଭ କରିବା ଆମେ ପେଣ୍ଟିଂ। ଆଉ ଲଗେଇକି ଏବେ ପୁରା ଲଗେଇକି ଫ୍ୟାନ୍ ଲଗେଇକି ପୁରା ଶୁଖେଇ ଦେଇଛି। ଶୁଖିଲା ପରେ ଆଉ ଥରେ ପେଣ୍ଟିଂ ଷ୍ଟାର୍ଟ କରିବା। ତ ଭୋକ ବି ଲାଗିଲାଣି, ଆଉ 2ଟା ପାଖାପାଖି ହେଇଗଲାଣି। ତ ଖାଇବାକୁ ପଡ଼ିବ, କାରଣ ଭୋକ ପ୍ରବଳ ଜୋରସେ ହେଲାଣି। ତ ଚାଲନ୍ତୁ ଏବେ ଖାଇବି ମୁଁ ଯାଇକି, ଖାଇଲା ପରେ ଆସିକି ଆଉ ଥରେ ଆରମ୍ଭ କରିବା। ଭିଡ଼ିଓରେ କେମିତି ରହିବ।
ଆଇଟମ୍ ଏଇ ଯାକ, ଏତିକି ଆଇଟମ୍ ହେଇଛି। ଏବେ ଖାଇଦେଇକି ଆରମ୍ଭ କରିବା।
ଦେଖନ୍ତୁ, ଲାଲି କଲର୍ ଏବେ ଦେଇଦେଲି, ଆଉ ଏବେ ଧଳା କଲର୍ ଦେଇ ଦିଆହେବ। ଏଇଟା ଶୁଖିଗଲା ପରେ ଧଳା କଲର୍ ଦେଇଦେବି। ତ ଧଳା କଲର୍ ଦିଆହେବ ଯାଇ ଜଣାପଡ଼ିବ। ଆଉ ଲାଲି କଲର୍ ଦିଆହେଇଛି ଖାଲି। ଆଉ ଦେଖନ୍ତୁ, ଦୁଇ ପଟେ ଏବେ ଦେଇଦେଲି ଲାଲି କଲର୍। ଆଉ ଏଇଟା ତ ଅଧା ଶୁଖିଗଲାଣି, ଏଇଟା ଏବେ ଦେଇଛି, କମ୍ ଶୁଖିଯିବ ପରେ। ଶୁଖିଲା ପରେ ତ ଯାଇକି ହେବ। ଆଉ ଶୁଖିଲା ପରେ ତାପରେ ଧଳା କଲର୍ ଦେବା, ଧଳା ପରେ କଳା କଲର୍ ଦେବା ଆଉଥରେ। ତ ଦେଖିବା କେମିତି ଆପଣମାନଙ୍କ ଦୟାରୁ ଯଦି ହେଇପାରିଲା ତ ଚିତ୍ରଟା ଭଲ କଥା, ଆଉ ଯଦି ନ ହେଇପାରିଲା ତ ଭଗବାନଙ୍କ ଦୟାରୁ, ଜୟ ଜଗନ୍ନାଥ ଦୟାରୁ ହେଇପାରିବ ଯାହା ଲାଗୁଛି ମୋତେ।
ଦେଖନ୍ତୁ, ତ ଶୁଖିବା ଲାଗିଛି, ଫ୍ୟାନ୍ଟା ବନ୍ଦ କରିଦେଇଛି। ଆଉ ତ ଜଲ୍ଦି ଜଲ୍ଦି ତ ସରିବ ଯାହା ଲାଗୁଛି ମୋତେ। ଆଜି ରାତି ହେଇଯିବ ଯାହା ସରିଲା ବେଳକୁ, କାରଣ ପ୍ରବଳ ଲେଟ୍ ହେଲାଣି। ଏବେ 3ଟା 4ଟା ହେଇଗଲାଣି। ଖରା ତ ପ୍ରବଳ ହେଲାଣି। ଆଉ ସିପୁନ ତ ଏବେ ଘରକୁ ଆସିବ ଭାରି। ଆଉ ତ ରଙ୍ଗ ତ ଅଧା ସରିଗଲାଣି, ତ ଆଉ ଗୋଟେ କିଣିବାକୁ ପଡ଼ିବ ବାଧ୍ୟ। ତ ଏବେ ଟିକେ ତେଲ ବଡ଼ବନ୍ଧା ଆଡ଼େ ନେଇଯିବି, ଧ୍ୱଜା ବନ୍ଧ ତଳକୁ, କାରଣ ଗାଡ଼ିରେ ତେଲ ସରିଯାଇଛି, ସେଇଟା ପାଇଁ ଯାଉଛି। ଫ୍ୟାନ୍ଟା ଲଗେଇ ଦେଇଛି, ଏବେ ଶୁଖୁଥିବ। ଆମେ ଆସିଲେ ଯାଇକି ଦେଖା କରିକି ଆଉ ଥରେ କଲର୍ କରିବା। ଆଉ ଚାଲିଲି ଆଉ ଥରେ।
ଆଉ ତ ଏବେ ଦେଇକି ତେଲ ଦେଇକି ଆସିଲେଣି। ଆଉ ଯାହା ଲାଗୁଛି ଦେଖନ୍ତୁ, ଏବେ ପୁରା ଶୁଖି ଯାଇଛି। ଆଉ ଏବେ ଧଳା କଲର୍ ଦେଇଦେବା ଆମେ।
ଅଳ୍ପ ଟିକେ ଟିକେ ଏଠି ଟିକେ ଶୁଖିନି, ମାତ୍ର ଯଦି ହେଇଯାଇପାରେ, ଯଦି ହେଇଯିବ। ଦେଖନ୍ତୁ ତ ଅଧା କଲର୍ଟି ହେଇଗଲାଣି, ଆଉ ଟିକେ ଟିକେ ଅଳ୍ପ ବାଟ ରହିଲା, ଅଳ୍ପ ରହିଲା। ତ ଜଲ୍ଦି ଜଲ୍ଦି ଛାଡ଼ିଦେବା। ଅଳ୍ପ ଟିକେ ରହିଛି, ଆଉ ଶୁଖି ତ ଯାଇଛି ଅଧିକାଂଶ। ଆଉ ଏଇଠି ଟିକେ ଟିକେ ଅଛି ବାକି, ମାନେ ଏଇଟା ବି ଶୁଖିଯିବ। ଏଇଟା କରୁ କରୁ ଏଇଟା ବି ଶୁଖିଯିବ ପାରେ। ତ ଆମେ ଯେତେ ଜଲ୍ଦି ଜାଣିବା ସେତେ ଜଲ୍ଦି କରିବା, କାରଣ ଟାଇମ୍ ତ ଆମ ପାଖରେ ନାହିଁ। ତ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ, କାରଣ ଯେତେ ଲେଟ୍ ହେବ ସେତିକି ଆମକୁ।
ଧଳା କଲର୍ ଏବେ ମାରୁଛି। ଏଇଟା ବି ଶୁଖିବାକୁ ପଡ଼ିବ, ବହୁତ ସମୟ ଲାଗିବ ପୁରା ଏଟାକୁ ଶୁଖିବାକୁ। ଲାଲି ଉପରେ ଧଳା, ଧଳା ଉପରେ ପୁଣି କଳା ବାଜିବ। କଳା ବାଜିଗଲା ପରେ ଅଟୋମେଟିକଲି ଆମ ଚିତ୍ରଟା ରେଡ଼ି ହେଇଯିବ। ତ କଳା ଧଳା କ'ଣ କରିବି, ଧଳାକୁ ମୁଁ ଆଗ କଲର୍ କରିସାରିଲିଣି ଆଗ। ମାନେ ଦେଖନ୍ତୁ, କଳାକୁ ଆଗ ମୁଁ ଲାଲି କଳା କରିକି ସବୁ। ମୁଁ ଖାଲି ତ ଅଧା ସରିଯାଇଛି ଚିତ୍ର, ଆଉ 2 ଦିନ ହେଲାଣି ଖାଲି ମୁଁ ଆଖି କରିବାରେ ଲାଗି ପଡ଼ିଛି ଆଉ ମୁହଁ ବି। ତ ଆଖି ଏବେ ହେଇଯାଇଛି, ଦେଖନ୍ତୁ ଏତିକି ତ ହେଇଛି, ମାତ୍ର ଅଧିକା ହେଇନି, ଅଳ୍ପ ମାତ୍ର କରିଛି। ତ ଏପଟଟା ଗୋଟେ ପଟ ଶୁଖିଗଲା, ଆର ପଟଟା କଲର୍ ଦେବି, କାରଣ ଯଦି ଦୁଇଟା ଯାକ ଦେବି ବୋଲେ ମୋତେ ପଡ଼ିଯିବ। ଏପଟଟା ଶୁଖିଗଲେ ଏଇପଟଟା କଳା କରିଦେବି, ସେପଟଟା କରିଦେବି, ମାନେ ଦୁଇଟା ଯାକ ବି ହେଇଯାଇପାରେ। ଜଲ୍ଦି ଜଲ୍ଦି କରିଦେବାକୁ ପଡ଼ିବ। ତ ଏଇଟା ଶୁଖି ସାରିଲା ପରେ ଏଇଟା କରିବି, ଆଉ ତାପରେ ଏକା ସାଙ୍ଗରେ ଦୁଇଟା ଯାକ କରିଦେବି। ତାପରେ ପାଟି ବି କରିବାର ଅଛି, ତାପରେ ନାକ ଟିକେ, ତାପରେ ଚିତା ବି ଦେବାକୁ ପଡ଼ିବ। କେତେ ଜିନିଷ ଅଛି, ଢେର ଜିନିଷ ଅଛି, ତ କରିବାକୁ ପଡ଼ିବ ଜଲ୍ଦି ଜଲ୍ଦି। ଆଉ ଦେଖନ୍ତୁ, ଏବେ ଛାତ ଉପରେ ଆସି ବସିଛି, କାରଣ ଘରେ ତ ଫ୍ୟାନ୍ ପବନ ଲଗେଇଲି ଯେଉଁ ବିଲକୁଲ ବି ଶୁଖିଲାନି, ବିଲକୁଲ ପ୍ରବଳ ଲେଟ୍ ହେଲା। ତ ସେଥିପାଇଁ ମୁଁ ଛାତ ଉପରେ ପଳେଇ ଆସିଛି। ଆଉ ଖରା ମାନେ ଖରା ଯଦି ସକାଳ ବେଳାରୁ ଆସେନି ବୋଲେ ଏବେ ତ ପର୍ଯ୍ୟନ୍ତ ମୋର ଚିତ୍ର ସରି ସାରନ୍ତାଣି। ମୁଁ ଏଇ ଚିତ୍ରଟାକୁ ମୁଁ ବିଲକୁଲ ପୁରା ସାରି ସାରନ୍ତିନି, କାରଣ ମୁଁ ଜାଣିନଥିଲି ଏମିତି ଖରା ହେବ ବୋଲି। ତ ଛାତ ଉପରକୁ ଆସିକି ବସିକି କରିବି, ଦେଖିବା କେତେ ସମୟ ଲାଗୁଛି। ଯେତେ ଲେଟ୍ ହେଲେ ବି ଛାତ ଉପରେ ଆସି ବସିକି କରିବି। ଏବେ ଖରା ତ ହେଇଗଲାଣି, ଆଉ ମୋର ତ ଦେଖନ୍ତୁ ହେଇଯାଇଛି, ଏବେ ଚିତ୍ର ହେବାକୁ ଲାଗିଲାଣି। ଆଉ ଥରେ କଲର୍ ଦେଇଦେଲି। ଏବେ ବସିକି ଦେଖୁଛି ଟିକେ ଖରା ହେଲା, ଟିକେ ଛାଇ ହେଉଛି। ପ୍ରବଳ ତ ଖରା ହେଉଛି, ପବନ ବି ଟିକେ ଟିକେ ହେଉଛି, ମାନେ ଜଲ୍ଦି ଶୁଖିଯିବ ଏଇଟା, ବେଶୀ ଲେଟ୍ ବି ଲାଗିବନି।
ତ ସାଙ୍ଗମାନେ ଦେଖନ୍ତୁ, ଆଖି ମୁଁ ପୁରା ସାରିକି କଳା କଲର୍ ବି ଦେଇସାରିଲିଣି, ଆଉ ଏଇଟା ଶୁଖିବାରେ ଲାଗିଛି। ଟିକେ ଟିକେ ଆମେ କ'ଣ କି ସାଇଜ୍ ଟିକେ କରିଦେଉଛୁ ଏବେ। ଆଉ ଦେଖନ୍ତୁ, ଏଇଟା ଆମର ଏତିକି କଲର୍, ଏଇ ଗୋଲ୍ଡେନ୍ କଲର୍ ଯେଉଁ ଆମେ ଦେବା, ଯେଉଁ ଚିତା ଆମର ଦେବା, ସେଇ ଚିତାଟାକୁ ଦେବା। ଏଇ ଯେଉଁ ଆଖି ଉପରେ ଯେଉଁ ଚିତାଟା ପଡ଼ିବ, ସେଇ ଚିତାଟାକୁ ଦେବା। ନେଇଯିବା ଟିକେ କଲର୍। ତାପରେ ଦେଖନ୍ତୁ, ଏବେ ଚିତା ଦେବାରେ ଲାଗି ପଡ଼ିଲି। ତ ଚିତା ଦେବାକୁ ଲାଗିଛି। ଜୁମ୍ ହେଇଗଲା, କ'ଣ କରିବା? ଦେଖନ୍ତୁ, ଦେଇ ସାରିଲିଣି, କାରଣ ଜୁମ୍ ହେଇଗଲା ତ ମୁଁ ଦେଖିପାରିଲିନି। ଆଉ ଟିକେ ଭଲ କି ଯଦି ଗାଢ଼ା କଲେ, ଗାଢ଼ା କଲା ପରେ ଯାଇକି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏତିକି କରିଛି। ତ ଟିକେ ଟିକେ ଆଉ ଫିକାର ଦେଇଦେଉଛି, କାରଣ ଭଲ କି ଲାଗୁନି ନା, ବ୍ଲାକ୍ କଲର୍ ଆଗ ଦେଇଦେଇଛି ବୋଲି ଭଲ କି ଲାଗୁନି। ସେଥିପାଇଁ ମୁଁ ଆଗ ଫିକାର ଦେଉଛି, ତାପରେ ସେକେଣ୍ଡ ଥର ପାଇଁ ଗାଢ଼ାଟା ଦେବି। ତ ହେଇଯିବଣି, ମୋତେ ଯାହା ଲାଗୁଛି ଶୁଖିଯିବଣି ଟିକେ ଟିକେ। ଏବେ ଗାଢ଼ାରେ ଆମେ ଆର ଚିତାଟାକୁ କରିବା। ଏବେ ଯେଉଁ ଉପର ଚିତାଟା ଅଛି, ସେଇଟା କରିବାକୁ ପଡ଼ିବ। ତ ଏଇପଟେ ଆଗ ଦେଇଦେଲେ ପରେ, ଆରେ ଜୁମ୍ କାହିଁ ହେଇଯାଉଛି କି ଜାଣି ସଦାବେଳେ। ତ ଦେଖନ୍ତୁ, ଏଇଟା ହେଇଗଲା ଦୁଇପଟେ, ଏଇଟା ବି ଫିକା ହେଲା। ଆଉ ସେକେଣ୍ଡ ଥର ଏଇଟାକୁ ବି ଗାଢ଼ା କରିବାକୁ ପଡ଼ିବ। ମଝିରେ ବି ଦେଇଦେଲି। ତ ହେଇଗଲା ଆମର। ତ ଆଉ ପାଟି ଖାଲି ଅଛି ଆମର, ବାକି ପାଟି ଖାଲି ଅଛି। ଆଉ ତା ଚାରିପଟେ ବି ଫୁଲ ଦେବାକୁ ପଡ଼ିବ ଆମକୁ, ଲାଷ୍ଟ ଯାଇକି ଫୁଲ ଦେବାକୁ ପଡ଼ିବ। ଏଇଟା ଶୁଖି ସାରିଲା ପରେ, ଟୋଟାଲ୍ ଯାକ ଶୁଖି ସାରିଲା ପରେ ଯାଇକି ଲାଷ୍ଟ ଆମେ ଫୁଲ ଦେଲା ଭଲ ଦିଶିବ। ନହେଲେ ଏବେ ଦେଇଦେଲେ ବୋଲେ ଆଉ ଭଲ ଦିଶିବନି, କାରଣ ଯଦି ଏପଟୁ ଟିକେ ଲାଗିଗଲା ମାନେ ଏଇଠୁ ଛାଡ଼ିଯିବ କଲର୍ଟା।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପାଟିଟାକୁ ଏବେ ରେଡ଼ି କରିଦେଲି। ଆଉ ତ ପାଟି ତ ହେଇସାରିଲାଣି ଅବଶ୍ୟ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆଉ ଥରେ ଗାଢ଼ା କଲର୍ ଦେଉଛୁ ସବୁ, ମାନେ ସେଇ ଚିତା ଫିତାରେ ସବୁ ଗାଢ଼ା କଲର୍ ଦେଉଛି। ଆଉ ତ ଦେଇ ଧୀରେ ଧୀରେ ଦିଆହେଉଛି, ମାନେ ଯଦି ଏପଟ ସେପଟ ଟିକେ ହେଇଯିବ ମାନେ କଲର୍ଟା ଆମର ନଷ୍ଟ ହେଇଯିବ। ସେଥିପାଇଁ ମୁଁ ଧୀରେ ଧୀରେ ଦେଉଛି, ବେଶୀ ସ୍ପିଡ଼ ବି ଦେଉନି। ଆଉ ତ ପାଟି ପାଟି କରିକି ସବୁ
ମାନେ ଆଉ ଆମର ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପାଟିଟା ହେଇଥିଲା, ସେଇଟା ତ ବଙ୍କା ହେଇଯାଇଛି ଟିକେ। ତ ଲୋକ ସମସ୍ତେ ମା ହେରିକାକୁ ପଚାରିଲେ ଏମିତି, ସେ ବଙ୍କା କହିଲା, ବଙ୍କା ହେଇଯାଇଛି। ତ ସେଇଟାକୁ ଆମେ ଧୀରେ ମାନେ କ'ଣ କି ସେଇଟା ସାଇଜ୍ କରିବା ଲିଭେଇକି। ଏବେ ବ୍ଲାକ୍ କଲର୍ରେ ମୁଁ ଲିଭେଇ ଦେଉଛି।
ତ ସାଙ୍ଗମାନେ ଦେଖନ୍ତୁ, ପାଟି ବଙ୍କା ହେଇଥିବା ଯୋଗୁରୁ ମୁଁ ପାଟି ଏବେ ବ୍ଲାକ୍ କଲର୍ରେ ଲିଭେଇଦେଲି ସେ ପାଟିଟାକୁ। ଆଉ ଟିକେ ଟିକେ ବି ଲାଲ ଦିଶୁଛି ଅବଶ୍ୟ। ତ ଲିଭେଇ ଦେଲା ପରେ ଏବେ ଆଉ ଥରେ କ'ଣ କରିବା କି ଆମେ ଆଉ ଥରେ ପାଟି ତିଆରି କରିବା। ତ ତିଆରି କରିବା ଲାଗିଯିବା ଫେଣ ଆଉ ଥରେ। ଆଉ ତ ଏଇ ଦେଖନ୍ତୁ, ମୁଁ ଏବେ ପାଟି ଆଉ ଥରେ କରିଦେଲି। ଏଇଟା ମାନେ ଫିକାରେ ମରା ହେଇଛି, ମାନେ ଏବେ ସାଙ୍ଗେ ସାଙ୍ଗେ ମାରିଛି ବୋଲି ଏମିତି ଦିଶୁଛି, ନହେଲେ ହେଲେ ଶୁଖି ସାରିଲା ପରେ ଆଉ ଟିକେ ଭଲ ଦିଶିବ। ଆଉ ଥରେ ମାରିବାକୁ ପଡ଼ିବ ଗାର। ତ ଦେଖନ୍ତୁ, ଆଉ ଥରେ ଏବେ ଟିକେ ଟିକେ ଧୀରେ ଧୀରେ ଦେଉଛି, ଧୀରେ ଧୀରେ, ଅଳ୍ପ, ବେଶୀ ବି ଦେଉନି। ତ ଧୀରେ ଧୀରେ ଦେଇଦେଉଛି। ତ ଦେଖନ୍ତୁ, ହେଇଗଲା। ଆଉ ତ ଏତିକିରେ ବି।
ଦେଖନ୍ତୁ, ଆମର ଜଗନ୍ନାଥ ମହାପ୍ରଭୁ ଏବେ ରେଡ଼ି ହେଇଯାଇଛି ଚିତ୍ରଟା। ତ ହେଇଗଲାଣି ପୁରା ଟୋଟାଲ୍ ଶୁଖିଗଲାଣି।
ତ ପୁରା 3 ଦିନ କି କେତେ ଦିନ ଲାଗିଲା, ଆଉ ତ ପୁରା ହେଇଗଲା ଆମର, ଅଲରେଡ଼ି ପୁରା ହେଇଗଲା। ଆଉ ଭଲ କି ଦେ ଏମିତି।
ସିଏ ଯୋଉ ପ୍ରକାର କରିଥିଲା, ତାଠୁ ଦେଖିକି କପି କରିବୁ ନା କଣ?
ହଁ, ଏମିତି ଚଳିବ। ଫୁଲ ତ ହେଲେ ରେଡ଼ି। ଆଉ ନା, ଆଗ ଗଲା ହାଲକାରେ ଦେ, ତାପରେ ଆଉ ଥରେ କାଟା ପଛକୁ ଶୁଖିଯିଲା ପରେ, ଗୋଟେ ଥର ଶୁଖିଗଲା ପରେ ଦେବା, ନହେଲେ ଲାଗିବନି ନା। ଲାଗିଲାନି। ଭଲକି ଭଲକି ଚିତ୍ର ତ ଚାଲିଛି ଆମର, ଆଉ ଏପର୍ଯ୍ୟନ୍ତ ବି ସରିନି। ଲାଇଟ୍ ଟିକେ ଦେଇଦେବା।
କିଏ ଦେଇଥିଲା ଲାଇଟ୍?
ମୁଁ ଦେଲି। ହେଇଯିବ କମ୍ପ୍ଲିଟ୍। ଗଲା, ଲାଗିଯାଇଥିବ ତ, ଆଉ ଟିକେ ନାକୁ ତ ହେଇଯିବ। ଆଉ ତାପରେ ଏଇ ମଝିରେ ଲାଲି ଗାର ଗାର ଦେଇଦେବା ସବୁ ଯାକ। ଲାଲି ଗାର ଦେଲେ ହେଇଯିବ। ଦେଖିକି ଏଇଠି ଟିକେ ରଙ୍ଗ ଦେଇଥିଲି ତ, ଏବେ ତ ଲାଗିବନି। ଏଠି ଟିକେ ରଙ୍ଗ ଟିକେ ଦେଇଥିଲି। ଗୋଟେ ଥର ହେଇଥିଲା, ଫାଣି ଆଉ ଥରେ ମୁଁ ଆବଡ଼ା ଖାବଡ଼ା କରି ଦେଲି, ପୁରା ଖରାପ କରି। ଯାହା ତ ହେଇଥିଲା ହେଇଥିଲା, ଭଲ ଗୋଟେ ହେଇଥିଲା। ଏବେ ଆବଡ଼ା ଖାବଡ଼ା ଆଉ ଥରେ କରିଦେଲି, ଆଉ ପୁରା ହେଇଗଲା। ମଝିରେ ଲାଲି ଗାର, ହଳଦିଆ ଗାର କି ଗାର ଗୋଟେ ଦେଇଦେ। କୋଉ ଗାର? ହଳଦିଆ କୋଉ ଗାର ଦବ? ହେଁ।
ଗାର କରିଦବା ମୁଁ ଇଏ ଦେଖିବୁ କେମିତି ହବ।
ଯେ ଝୁଟି ପକା। ଆଉ ମଝିରେ ଶାଗୁଆ ମରା ହେଉଛି। ଖାଲି ହିନ୍ଦୀ ଟିକେ ଦାବି ଦଉନୁ। ଏବେ କେମିତି ହେଲା? ହଁ, ଏମିତି ତ କରିଦେବୁ। ଏମିତି କରିଦେଲେ ଆରାମସେ ସବୁ ଜାଗାରେ ହେଇ ସାରିଲାଣି। ଆଉ କ'ଣ ଦବୁ?
ଦବା। କେମିତି ହେଲା?
ଏମିତି। ଦେ ଦେ ଦେ, ସବୁ ଗୋଟେ ଗୋଟେ। ତାପରେ ଏଇ ଗାତ ଜାଗାରେ ଆଉ ଗୋଟେ ଗୋଟେ କଲର୍ ଦେଇଦେବୁ, ହଳଦିଆ କଲର୍ ଦେଇଦେବୁ ହେଲେ। ହଳଦିଆ କଲର୍ ଦେଇଦେବୁ ବୋଲେ ଝକାସ ଦିଶିବ କଥା, ଝକାସ। ଚିତ୍ର ମାନେ ଚିତ୍ର ଖାଇବି ମୁଁ ଆଜି। ହଳଦିଆ କଲର୍ ଏଇ ଗାତ ମାନେ ଦେଇଦେବୁ। ଦିଶୁଛି ମ, ମୋବାଇଲରେ ଦିଶୁଛି, ହିନ୍ଦୀରେ ଦେଖିଲେ ଦିଶିବନି। ଚିତ୍ର ମାନେ ଚିତ୍ର ନା। ଆଉ ଟିକେ ଛୋଟିଆ କରିଥିଲେ ସବୁ ଦିଶିଥାନ୍ତା। ଛୋଟିଆ ପଥରକୁ ଆଡ଼େ ଚିତ୍ର ବଡ଼ ହେଇଯାଇଛି। ଆମ ଚିତ୍ରଟା ପୁରା ରେଡ଼ି ହେଇଯାଇଛି। ଆଉ ତ ଚିତ୍ର ଖତମ ହେଇଗଲା। ଏବେ ତ ଆମେ ଚିତ୍ର ସାରିଦେଲୁ, 2 ଦିନ ଲାଗିଲା ପୁରା। ଆମର ଜଗନ୍ନାଥ ମହାପ୍ରଭୁ ଚିତ୍ର ତିଆରି ହେଇଗଲା।
ଆଉ ଏ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ନିଶ୍ଚିତ ରୂପେ ଭଲ ଲାଗିଥିବ ଭିଡ଼ିଓଟି। ଭଲ ଲାଗିଥିଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ତ ଆଉ ଗୋଟେ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।